YouTube, back, camera, back, settings, back, music, back.
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ଫୋନ୍କୁ ଯାହା ଡାକିବେ, ଆପଣଙ୍କ ଫୋନ୍ରେ ସେଇଆ ଖୋଲିଯିବ। ଆପଣ ଆପଣଙ୍କ ଫୋନ୍କୁ ନ ଧରିକି ବି ଆପଣ ଯାହା କହିବେ, ଆପଣଙ୍କ ଫୋନ୍ ସେଇଆ କରିବ। କିଭଳି କ'ଣ କରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇଭଳି ଭାବରେ ଆକ୍ସେସ୍ ଗୋଟେ ମାଗିବ। ସିମ୍ପଲି ସେଠି ଓକେ କରିକି ଯାହା ବି ମାଗିବ ସେଇଟାକୁ ଅନ୍ କରିନେବେ। ତାପରେ ବ୍ୟାକ୍ କରିସାରିଲା ପରେ ଏଇଭଳି ନେକ୍ସଟର ଅପସନ୍ ଆସିବ। ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଭାବରେ ରହିକି ଏଠି ଆପଣଙ୍କୁ ଯାହା ବି ସବୁ ନେକ୍ସଟ ନେକ୍ସଟ କରିବାକୁ କହିବ, ସିମ୍ପଲି ଏଇଭଳି ଭାବରେ ସବୁ ନେକ୍ସଟ କରିକି ଫିନିଶ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏବେ ଆପ୍ଲିକେସନଟିକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କ ଫୋନ୍ ଏଇଭଳି ଗୋଟେ ପପଅପ୍ ଆସିବ। ସିମ୍ପଲି ପପଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ସବୁ କିଛି ଏଇଭଳି ଭାବରେ ନମ୍ବର ଟାଇପ୍ର ଲେଖା ହେଇଯିବ। ଆପଣ ଏବେ ଆପଣଙ୍କ ଫୋନ୍କୁ ଯାହା ବି ଡାକିବେ, ଆପଣଙ୍କ ଫୋନ୍ରେ ସେଇଆ ସବୁ ଖୋଲିଯିବ। ଆଉ ନହେଲେ ଆପଣ ଯେଉଁ ନମ୍ବର ଲେଖା ହେଇଛି, ଯେମିତିକି ଏକ୍ଜାମ୍ପଲ୍ ପାଇଁ ଏଠି ଜିମେଲ୍ରେ 26 ଲେଖା ହେଇଛି, ଯଦି ଆପଣ 26 ଡାକିବେ, ଆପଣଙ୍କ ଜିମେଲ୍ ଅଟୋମେଟିକ୍ ଖୋଲିଯିବ। ନହେଲେ ଯଦି ଆପଣ ଖାଲି ଜିମେଲ୍ ବି ବୋଲି ଡାକିବେ, ତାହେଲେ ଆପଣଙ୍କୁ ବି ଜିମେଲ୍ ଅଟୋମେଟିକ୍ ଖୋଲିଯିବ। ସେଇଭଳି ଭାବେ ଯଦି ବ୍ୟାକ୍ ବି ଡାକିବେ, ଆପଣଙ୍କ ଜିମେଲ୍ ଅଟୋମେଟିକ୍ ବ୍ୟାକ୍ ହୋଇଯିବ। ଏଇଭଳି ଭାବରେ ଆପଣ ଏବେ ଆପଣଙ୍କ ଫୋନ୍କୁ ଯାହା ବି କିଛି ଡାକିବେ, ଆପଣଙ୍କ ଫୋନ୍ ଅଟୋମେଟିକ୍ ସେଇଆ ଖୋଲିଯିବ। ଆପଣଙ୍କ ଫୋନ୍କୁ ଟଚ୍ କରିବା ବି ଆବଶ୍ୟକ ନାହିଁ। ଭଏସ୍ ଆକ୍ସେସ୍ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।